Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ଆପଣଙ୍କ ଡେ ହେଉଛି 14 ତାରିଖ, 14 ମାର୍ଚ୍ଚ। ତେଣୁ ଚାଲନ୍ତୁ ଦେଖିବା ଏଇ 14 ତାରିଖରେ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଦେଖନ୍ତୁ, ଫାର୍ଷ୍ଟ କଥା ଅଛି ଆପଣଙ୍କର କ'ଣ କି ଦେଖନ୍ତୁ, ଭାରତର ଦୁଇ ଜଣ ଇଲେକ୍ସନ୍ କମିଶନର ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ଥିଲା, ତେଣୁ ଆପଣଙ୍କର ଏଇଟା ନିଯୁକ୍ତି ହେଇଛନ୍ତି ଡକ୍ଟର ରାଜେଶ କୁମାର ଗୁପ୍ତା ଆଉ ଡକ୍ଟର ଶ୍ରୀ ଶର୍ମା, ଯିଏ ରିଟାୟାର୍ଡ଼ IAS ଅଛନ୍ତି, ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଛନ୍ତି। ତେଣୁ ଏଥିରୁ ଗୋଟେ ଜିନିଷ ଇଣ୍ଡିକେସନ୍ ଯେ କୌଣସି ମୁହୂର୍ତ୍ତରେ ବି ଆପଣଙ୍କର ଲୋକସଭା ଇଲେକ୍ସନ୍ ଡେଟ୍ ପଳେଇ ଆସିବ। ଆଉ ଯେହେତୁ ଓଡ଼ିଶାର ଇଲେକ୍ସନ୍ ଡେଟ୍ ଅଛି, ତେଣୁ ଷ୍ଟେଟ୍ ଲେଜିସ୍ଲେଚର୍ ଇଲେକ୍ସନ୍ ମଧ୍ୟ ପଳେଇ ଆସିବ। ତେଣୁ ଗୋଟେ କଥା, ଯଦି ଆପଣଙ୍କର ଏଇଟା ପଳେଇ ଆସୁଛି, ତାହେଲେ ସେଇ ଦିନଠାରୁ ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଗଲା ପରେ ଆପଣଙ୍କର ସବୁ ଅନଗୋଇଂ ପୋଷ୍ଟିଂଟା ବନ୍ଦ ହେବ। ଯେତିକି ଆପଣଙ୍କର ଯେଉଁ ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ତ ଚାଲି ରହିବ, କିନ୍ତୁ ନ୍ୟୁ ପ୍ରୋସେସଟା ଷ୍ଟାର୍ଟ ହେବ ନାହିଁ। ତେଣୁ ଯେଉଁଟାକି ଆପଣଙ୍କର ଜେଟିଏସ୍ର 10,000 ପୋଷ୍ଟଟା ଆପଣଙ୍କର ଇଲେକ୍ସନ୍ ପରେ ହିଁ ଆସିବ। ଏକ୍ସପେକ୍ଟ କରାଯାଉଥିଲା କି ଜେଟିଏସ୍ଟା ମାନେ ଫେଜ୍ ୱାନ୍ଟା ସରିଯାଇଥାନ୍ତା, କିନ୍ତୁ ଫେଜ୍ ୱାନ୍ର ଯେହେତୁ ହାଇକୋର୍ଟର ଜଜମେଣ୍ଟଟା ଏତେ ପର୍ଯ୍ୟନ୍ତ ସରିନାହିଁ ବା ଏବେ ଓସେପାକୁ ଡାଇରେକ୍ସନ୍ ଦେଇଛନ୍ତି କି ଆଉ ଥରେ କ'ଣ କରିବା ପାଇଁ, ମେରିଟ୍ ଲିଷ୍ଟ ପବ୍ଲିଶ କରିବା ପାଇଁ। ତେଣୁ ତାପରେ ବି ଆପଣଙ୍କର ଅର୍ଡ଼ରଟା ଆଜି, ଅର୍ଡ଼ରଟା କାଲି ଭିତରେ ଆପଣଙ୍କର ପଳେଇ ଆସିବ ହାଇକୋର୍ଟର। ଯେହେତୁ ଆପଣଙ୍କର ଯେବେ ବି ରାୟ ଆସେ, ତାର ଗୋଟେ ଦୁଇ ଦିନ ଭିତରେ ଅର୍ଡ଼ରଟା ପଳେଇ ଆସେ। ତେଣୁ ଆପଣ ଏଇଟା ଅପେକ୍ଷା କରନ୍ତୁ। ତ ପ୍ରାୟତଃ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟଟା ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ହେଇପାରିଲା ଭଳି କାହିଁ ଦେଖାଯାଉ ନାହିଁ, ଯେତିକି ବି ଲାଗୁଛି, କାରଣ ଓସେପା ଏ କଥାଟା ଆରମ୍ଭ କରିନି। ସେକେଣ୍ଡ କଥା ହେଉଛି, ପିଲା ବି ଯେଉଁମାନେ ବି କଟିବେ, କିଛି ପିଲା ତ କଟିବେ, କଟିଲେ ହିଁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ମଧ୍ୟ ଯାଇ କେସ୍ କରିପାରନ୍ତି। ଓକେ, ତାପରେ ଦେଖିବା ନେକ୍ସଟ ଅଛି କ'ଣ କି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ନ୍ୟୁଜ୍ ଅଛି, ଯେଉଁଟା PGT ଆଉ TGT, ଯେଉଁଟା ବାଲେଶ୍ୱରର PGT ପାଇଁ 25,000, TGT ପାଇଁ 20,000, ଯେଉଁଟାକି ବାଲେଶ୍ୱର ବିଭିନ୍ନ ଆପଣଙ୍କର OAV ସେଣ୍ଟରରେ ଏଇଟା କ'ଣ ଅଛି, ଯେଉଁଟା ପୋଷ୍ଟ ଭ୍ୟାକେଣ୍ଟ ଅଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ସେମାନଙ୍କୁ ରିକ୍ରୁଟମେଣ୍ଟ ପାଇଁ କ'ଣ ହେଇଛି, ଆଡ଼ଭର୍ଟାଇଜମେଣ୍ଟଟା ହେଇଛି। ଯେଉଁମାନେ ଚାହୁଁଛନ୍ତି, ଆପଣ ଯାଇକି ww.baleswar.nic.in ଯାଇକି ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଅଛି, ଯେଉଁଟା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ଟିଚର ଥିଲେ, ତ ସେମାନଙ୍କର ଯେଉଁ ପେଟା, ପଇସାଟା ବଢ଼ିଲା, 13,800 ଯେଉଁଟା ବଢ଼ିଲା, ସେଇଟା 20,000 ହେଇଛି ଯେଉଁଟା, ତା ପାଇଁ ଏଇଟା ଗୋଟେ ବାହାରିଛି ଆପଣଙ୍କ School and Mass Education resolution number କେତେ, 5531, ଯେଉଁଟାକି ଆପଣଙ୍କର ଲାଗିଛି। ଆଉ ଯେଉଁମାନେ ଏବେ ନୂଆ ରିକ୍ରୁଟମେଣ୍ଟ ପାଇବେ, ସେମାନଙ୍କର ପାଖାପାଖି 15,000 ଦରମା ହେବ। ତ ଏଇଟା ଆପଣଙ୍କ ଯେହେତୁ ଏଇଖିଣା ନୂଆ ରିକ୍ରୁଟମେଣ୍ଟ ପ୍ରୋସେସଟା ସରିନାହିଁ, ତେଣୁ ଏଇ ଜିନିଷଟା ହେଇନାହିଁ। ତ ଆପଣଙ୍କର ଏଇଟା ହେଇସାରିଲା ପରେ ତ 15,000 ପାଇଁ ଏଇଟା ଆପଣଙ୍କର ନୋଟିଫିକେସନ୍ଟା ବାହାରିପାରେ। ଓକେ, ତାପରେ ଦେଖନ୍ତୁ, ଶ୍ରମିକଙ୍କର ସର୍ବନିମ୍ନ ଦରମା ମଜୁରୀ ବଢ଼ିଲା, ଯେଉଁଟାକି ଅଣକୁଶଳୀ ଶ୍ରମିକଙ୍କର ମଜୁରୀ 352 ନେଇକି 450 ଟଙ୍କା ବୃଦ୍ଧି କଲେ। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352ରୁ 500 ଟଙ୍କା ବୃଦ୍ଧି ହେଇଛି। କୁଶଳୀ ଶ୍ରମିକଙ୍କର ମଜୁରୀ 442ରୁ ନେଇକି 550 ଟଙ୍କାଟା ବୃଦ୍ଧି କରାଯାଇଛି। ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ଏବେ କେତେ ହେଇଗଲା? 600 ଟଙ୍କା ହେଇଗଲା। ତାହେଲେ ମଜୁରୀ ଏମାନଙ୍କର କ'ଣ ହେଲା ନା ମଜୁରୀଟା ବଢ଼ିଲା, ଯେଉଁଟାକି ଏଇଖିଣା ଆମେ କହିବା ପାଇଁ ଗଲେ ଦରମା ବର୍ଷା ଚାଲିଛି ସବୁ ଡିପାର୍ଟମେଣ୍ଟରେ। ତାପରେ ଦେଖିବା OPSC ତରଫରୁ ଅଛି କ'ଣ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି। କ'ଣ ଦେଖନ୍ତୁ ଦେଇଛି, Animal and Resource Development ଡିପାର୍ଟମେଣ୍ଟରୁ ଅଛି। ତ ଗ୍ରୁପ୍ ବି ପୋଷ୍ଟ ଅଛି କ'ଣ, ଓଡ଼ିଶା ଫିସରୀ ସର୍ଭିସ୍, ଯେଉଁଟା ଆମର ଗ୍ରୁପ୍ ବି ପୋଷ୍ଟ ଅଛି ଯେଉଁଟା। ତ ଆପଣଙ୍କର ଭେକେନ୍ସି କେତେ ଅଛି ଆପଣ ଦେଖିଦେଇପାରିବେ। ଆପଣଙ୍କର 26ଟା ଭେକେନ୍ସି ଅଛି। ତା ଦେହରେ ଆପଣଙ୍କର 20% ଆପଣ ଯେଉଁ ଡିଜାବିଲିଟି ମାନଙ୍କ ପାଇଁ ସେଟା ବି ରହିଛି, କିଛି ଏଜ୍ ରିଲାକ୍ସେସନ୍ ରଖିଛି। ଯିଏ ବି ଆପଣ ଦେଖିବା କରିବା ପାଇଁ ଚାହୁଁଛନ୍ତି, opsc.govକୁ ଯାଇକି ଆପଣ gov.inକୁ ଯାଇକି ଆପଣ ଏଟାକୁ ଲଗ୍ଇନ୍ କରିକି ଆପଣ ଏଟା ଦେଖିପାରିବେ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ସରକାରୀ ନିୟମକୁ ବେଖାତିର ଟଙ୍କା ନଦେଲେ ଫର୍ମ ପକାଇବା ପାଇଁ ମନା। ଆଦାୟ ହେଉଛି ନିଯୁକ୍ତି ଆବେଦନ ଫି। 2022ରୁ ଆବେଦନ ଫି ଛାଡ଼ କରିଥିଲେ ସରକାର, କିନ୍ତୁ OPSC ଏବଂ OSSC ନେଉନାହାନ୍ତି। କିନ୍ତୁ କିଛିଟା ଯେମିତି SSB ନେଉଛି, SSB କିଛି ପଇସା ନେଉଛି। ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ ଏଜେନ୍ସି କ'ଣ କରୁଛି ନା, ଯେହେତୁ ଗଭର୍ଣ୍ଣମେଣ୍ଟ ଏଟା ମନା କରିଦେଇଥିଲା, ତାପରେ ବି ଏମାନେ କ'ଣ କରୁଛନ୍ତି, ପଇସାଟା ଫି ନେଉଛନ୍ତି, ଯେଉଁଟାକି ଏଇଟା କ'ଣ ସବୁ ମାନେ ବିଭିନ୍ନ ମହଲରେ ଏଇଟା ଯେଉଁଟା SSB ବେଖାତିର କରୁଛି, ଯେଉଁଟା ବିଭିନ୍ନ ମହଲରେ ଏଇଟା ଅସନ୍ତୋଷ ସୃଷ୍ଟି ହେଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ। ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ସୁପ୍ରିମକୋର୍ଟ ଏକ ରାୟ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ସାଧାରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦେବା ସକାଶେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ନ୍ୟାୟାଧୀଶ ରବି କୁମାର ଏବଂ ରାଜେଶ ବିନ୍ଦଲ ଖଣ୍ଡପୀଠ ସେହି ରାୟ ଉପରେ ଶୁଣାଣି ଦେଇଥିଲେ। ଶୁଣାଣିରେ ନ୍ୟାୟାଧୀଶ ସମସ୍ତ ରାଜ୍ୟକୁ 4 ସପ୍ତାହ ମଧ୍ୟରେ ଅତିରିକ୍ତ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ପୁନର୍ବାସ ପରିଷଦ ବା ନାମ ପଞ୍ଜୀକୃତ କରିଥିବା କେତେକ ଜଣ ସ୍ୱତନ୍ତ୍ର ଶିକ୍ଷକଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଚୁକ୍ତିଭିତ୍ତିକରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଚାକିରି ସର୍ତ୍ତାବଳୀ ଆଦି ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟର ସାଧାରଣ ବିଦ୍ୟାଳୟର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ଖୁବ୍ ଶୀଘ୍ର ନିଯୁକ୍ତି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଯେଉଁଟାକି ସ୍ପେଶିଆଲ ଟିଚରଙ୍କୁ ନିଯୁକ୍ତି ଦେବା ପାଇଁ କ'ଣ କରିଛନ୍ତି, ନିଯୁକ୍ତି ଦେବା ପାଇଁ ହାଇକୋର୍ଟ ଏଥିରେ କ'ଣ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଅଛି, କ'ଣ ଅଛି? Detailed advertise for the recruitment the post of the traffic constable under the Transport Authority in the commerce। ତାହେଲେ ଆପଣ ଯେଉଁ ଟ୍ରାଫିକ୍ କନଷ୍ଟେବଳ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆରମ୍ଭ ହେଇଛି, 28ରୁ ଆରମ୍ଭ ହେବ ଏଇଟା ଆପଣଙ୍କ ରେଜିଷ୍ଟ୍ରେସନଟା। ତ ଆପଣଙ୍କର 28ରୁ ନେଇକି 27/4 ପର୍ଯ୍ୟନ୍ତ ଆରମ୍ଭ ହେବ, ଯେଉଁଥିରେ କି ବିଭିନ୍ନ ପ୍ରକାର ପୋଷ୍ଟରେ ଯେମିତି ଟୋଟାଲ୍ ଭେକେନ୍ସି କେତେ ଅଛି? 26। ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ନେଇକି ଆପଣଙ୍କର ସେଲ୍ ଆପଣ ଲେବୁଲ୍ 4 ଆଉ ମାନେ ଆପଣଙ୍କର ଗ୍ରୁପ୍ ସି ଅନୁସାରେ ଏଇଟା ଆପଣ ପାଇବେ, ଯେଉଁଟା ଆପଣ ଯାଇ ଦେଖିପାରିବେ ସାଇଟ୍ରୁ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଖୁସି ଖବର, 4% DA ବଢ଼ିଲା, ଯେଉଁଟାକି ଆପଣଙ୍କର ଥିଲା 46, ଏବେ ବଢ଼ି କେତେ ହେଲା? 50% ହେଇଛି DA। ତେଣୁ ଏଇଟା ଆପଣଙ୍କର ଇମିଡ଼ିଏଟ୍ ଆପଣଙ୍କର 1/1/24ରୁ ଏଇଟା ମାନେ ପିଛଲା ଭାବେ 2 ମାସର ଲାଗୁ ହେବ। ଆଉ ଏଇଟା ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ବିଲ୍ ଯିବ ବା ଦରମା ଯିବ, ଏଇଟା ଆପଣଙ୍କର 50% DA ହେଇକି ଯିବ। ତାପରେ ଦେଖନ୍ତୁ ଲାଷ୍ଟ କଥା କି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର କଣ କରିବେ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଚାଲିଥିଲା, ଓସେପାକୁ ତ ନିର୍ଦ୍ଦେଶ ଦେଇଛନ୍ତି, ଓସେପା ଲିଗାଲ୍ ଆକ୍ସନ୍ ନେବ। ନେଇସାରିଲା ପରେ ଏখানে ଓସେପାର ବିଭିନ୍ନ ପ୍ରକାର ଏখাନେ ଘନ ଘନ ମିଟିଂ ଆସୁଛି। କାହିଁକି? ଦେଖନ୍ତୁ, ଯେଉଁ ଓସେପା ଯେଉଁ ରିଜଲ୍ୟୁସନ୍ଟା ଭାବିଥିଲା, କିନ୍ତୁ ତାକୁ ଟୋଟାଲି ପ୍ରଥମ ଥର ପାଇଁ ହାଇକୋର୍ଟ ଏଥା ଓଡ଼ିଶା ଇତିହାସରେ ଗଭର୍ଣ୍ଣମେଣ୍ଟର କଥାଟାକୁ କ'ଣ କରିଛନ୍ତି? ଚେଞ୍ଜ କରିଛନ୍ତି, ଯେଉଁଟାକି ଏବେ ଘନ ଘନ ମିଟିଂ ହେଉଛି। ଆଉ ଯେଉଁ ପିଲା ଏଇଖିଣା ବାଦ ପଡ଼ିବେ, 15,000ରୁ ପାଖାପାଖି 3,000 କି 4,000 ପିଲା ଏଇଖିଣା ବାଦ ପଡ଼ିଯାଇପାରନ୍ତି। କାହିଁକି? ଦେଖନ୍ତୁ, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି ସେମାନଙ୍କର, ଯଦି ସେଇ ଡିଷ୍ଟ୍ରିକ୍ଟରେ ନ ହେଉଛି, ତାହେଲେ ସେମାନେ ଏଇଖିଣା କ୍ୟାନସଲ୍ ହେଇପାରନ୍ତି। ତେଣୁ ଏବେ କରିବେ କ'ଣ? ପ୍ରଥମ କଥା, ଯେହେତୁ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ରେ କ'ଣ ଲେଖିଛି? ଡିଷ୍ଟ୍ରିକ୍ଟ ନେଇଛି, ଡିଷ୍ଟ୍ରିକ୍ଟ ଓଭର ପ୍ରିଫରେନ୍ସ ରଖିଛି, ମେରିଟ୍କୁ ନେଇକି ଡିଷ୍ଟ୍ରିକ୍ଟକୁ ନେଇଯାଇଛି, ଡିଷ୍ଟ୍ରିକ୍ଟକୁ ଅଧିକ ପ୍ରାୟୋରିଟି ଦେଇଛି। ତାହେଲେ ସେମାନେ ଏଇ ଜିନିଷଟାକୁ ସିଏ ଆମେ ବି ଆଗକୁ କେସ୍ କରିପାରନ୍ତି। କିନ୍ତୁ ଯେହେତୁ ଏখাନେ ସିଙ୍ଗଲ ବେଞ୍ଚ କେସ୍ର ସେ ଜିତିଛନ୍ତି, ପ୍ରାୟତଃ ଏଇଟା ଜଜ୍ଙ୍କ ଉପରେ ଅଧିକ ଷ୍ଟ୍ରଙ୍ଗ ରହୁଛି। ତେଣୁ ଓସେପାର ଏଥିରେ ପ୍ରଥମ କଥା ଭୁଲ କଥାଟା ଉଠିଛି, ଯେଉଁ କିଏ ଭୁଲ କଲା ଆଉ କିଏ ଶାସ୍ତି ପାଇଲା। ଭୁଲ କରୁଛି ଜଣେ, ଶାସ୍ତି ପାଉଛି ଆଉ ଜଣେ। ତେଣୁ ପ୍ରଥମ କଥା ଅପେକ୍ଷା କରନ୍ତୁ କି ନ୍ୟୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା କେବେ ଆସୁଛି। ଅର୍ଡ଼ର ଆସିବାର ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ପଳେଇ ଆସିବ। କ'ଣ? ନ୍ୟୁ ମେରିଟ୍ ଲିଷ୍ଟଟା ପଳେଇ ଆସିବ। ତ ନ୍ୟୁ ମେରିଟ୍ ଲିଷ୍ଟ ଆସିଲା ପରେ ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଟିକେ ପଜିଟିଭଲି ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।